ପ୍ରଦେଶ ନାଇଁ ପାଏମା ବେଲେ ହୁଏତ ସ୍ଥିତି ଧନୁଯାତ୍ରାର ମଚାନକେ ଛୋଡ଼ି ଆମର ସବୁ ଖଣି ଖଦାନ ଟଙ୍କା ଦିଆ ହେଇଥିବାର ବେଲକେ ଆମର ଧନ ଲୋଗାନ, ଆମର ନିଜର ଲୋଗାନ। ମୁଇଁ ତାହାକୁ ଅନୁରୋଧ କରୁଛେ, ଇ ଦାବିକେ ଆପଣ ମାନେ ମାନୁନ୍, ଆମର ଭାଷାର କଳା ସଂସ୍କୃତିର ଜୟଗାନ କରୁନ୍। ନା ହେଲେ ଧନୁଯାତ୍ରା କମିଟି ଯେନ୍ଟା ଆମର ନିଜର ଲୋଗାନ, ତାରପରେ ବି ମୁଇଁ ତାହାକୁ କହିବାରକେ ଚାହୁଁଛେ, ତୁମର କେନ୍ସି କଟକିଆ ଅତିଥି ଧନୁଯାତ୍ରାର ମଚାନକେ ଚଢି ନାଇଁ ପାରେ। ତୁମର କେନ୍ସି କଟକିଆ ଅତିଥି ଧନୁଯାତ୍ରାର ମଚାନକେ ଚଢି ନାଇଁ ପାରେ। ଆର୍ ଯଦି ଚଢିଗଲା ବେଲେ ଆମେ କାଁ କରି କୋଶଲ କରମୁ? ତ ମୋର ସମସ୍ତଙ୍କୁ ଅନୁରୋଧ ହେ, ଆମର ଯେନ୍ ଦାବି ହେ, ଆମର ଦାବି କେନ୍ତା ମାନେ ଅଲଗା ଦାବି ନୁହେଁ, ସେ ଗୋଟେ ନ୍ୟାଯ୍ୟ ଦାବି ହେ। ବିଗତ ଦିନ କାଁ ହେଲା ଯେ ନୂଆପଡ଼ା ଥି ଆମର ଅଞ୍ଚଳର ଭାଷା ଥି କରାହଉଛେ, ସେନିର କଂସ ନାଇଁ କହିପାରବାର କେ, ସେନିର ଲୋକକୁ ସେ ଯାତ୍ରା ନାଇଁ ମଜା ଲାଗବାର କେ। ଦୀର୍ଘ ବରଗଡ଼ ଗୋଟେ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଇକରି ଆମର ଭାଷା କଳା ସଂସ୍କୃତି ନାଇଁ ହେବା, ଆର୍ ଭଡ଼ା ଏନ୍ତିଲା କଟକିଆ ଭାଷା ଦି ଆମେ କାଁ କରି କରମୁ? ବିଲକୁଲ ନୁହେଁ। ତାରପରେ ଇ ଅଞ୍ଚଳକେ ଯେନ୍ ଅବହେଳିତ କରାଯାଇଛେ, ଆପଣମାନେ ଦେଖିବେ ବାଇଲ ଯାତ୍ରାକେ 3 କୋଟି ଟଙ୍କା ଦିଆ ହେଇଥିବାର ବେଲକେ ଆମର ଧନୁଯାତ୍ରାକେ କେତେ ହେଲୁଆ ଭାବି କରି ଅଗପାର 10 ଲାଖ ଟଙ୍କା ଦିଆ ହେଇଛେ। ଏଟା କେତେ ଦୂର ଯୁକ୍ତିଯୁକ୍ତ ଏଇ ଅଞ୍ଚଳ ପ୍ରତି ଯେ ବିଚାର ଆପଣମାନେ କରୁ। ଯେତ୍କି ଯୁବକ ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ହେ, ଲଢ଼େଇ ସମୟ ଆଇଲାନ, ଲଢ଼େଇକେ ବଜର କରବାର ସମୟ ଆଇଲାନ। ଇନୁ ୟାରକେ ଯଦି 5 ବରଷ ଭିତରେ ଆମେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ନାଇଁ ପାଏମା ବେଲେ ହୁଏତ ଆମର ସବୁ ଖଣି ଖଦାନ କଟକେ ଲୁଟିକରି ଖାଇ ନେବେ। ତ ମୁଇଁ ଯେତ୍କି ଯୁବକ ଅଛନ୍ ସମସ୍ତଙ୍କୁ ଆହ୍ୱାନ ଦେମି, ଆପଣମାନେ ଦେଖିଥିବେ ଇ ଯେନ୍ 2-4 ଦିନ ତଲେ ଆମର ଅଞ୍ଚଳର ଅକର୍ତ୍ତିଆ ପାଏନ୍ ବର୍ଷିଲା, ଲୋକର ଧାନ ନୁକସାନ ହେଇଗଲା। ଏସ୍ ଦିନ ତକ କେନ୍ସି ନେତାର ମୁହଁନୁ ମୁଇଁ ପଦେ ନୁହେଁ ଶୁନେତେଲ, କିନ୍ତୁ ଇ ବାତ୍ୟା, ଇ ବନ୍ୟା, ଇ ଝଡ଼ ଯଦି ପୂର୍ବ ଓଡ଼ିଶା ନ ହେଇଥିତା, ଦିଲ୍ଲୀ ନ ବସିଥିବାର ଲୋକ ବି ହେଲିକପ୍ଟର ଥି ଉଡ଼ି ଆସିକରି ପହଞ୍ଚି ଯାଏସନ୍। ଇ ଅଞ୍ଚଳକେ ସବୁବେଳେ ଭେଦଭାବ କରି ରଖାଯାଇଛେ, ଇ ଅଞ୍ଚଳକେ ସବୁବେଳେ ଅବହେଳିତ କରି ରଖାଯାଇଛେ, ଇ ଅଞ୍ଚଳକେ ସବୁବେଳେ ବିସ୍ଥାପିତ କରି କରି ରଖାଯାଇଛେ। ତାର ଏକ ସ୍ୱର ପ୍ରତିବାଦ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଆର୍ ଇ ଗୁଟେ ନ ଆମର ଦାବି ହେ, ଆମର ଅଞ୍ଚଳରୁ ଯେତେବେଳେ ଆମର ରାଜ୍ୟ ହେବା, ଆମକୁ ଇନୁ ଧାରଣା ଦିବସ କେ ନାଇଁ ପଡ଼େ ଆମର ଭାଷା ଥି ଯାତ୍ରା ହଉ ବୋଲି, ଆମକୁ ଇନୁ ଆନ୍ଦୋଳନ କରବାର କେ ନାଇଁ ପଡ଼େ ଯେ ଆମର ଭାଷା ଥି ଆମର ଯାତ୍ରା ହଉ ବୋଲି କରି। ତେହି ଲାଗି ସମସ୍ତଙ୍କୁ ଏକତ୍ରିତ ହେଇକରି, ସଂଗଠିତ ହେଇକରି ସ୍ୱତନ୍ତ୍ର କୋଶଲ ପ୍ରଦେଶ ଲାଗି ଲାଗବାର ଲାଗି ପଡ଼ବା। ନା ଦିଲ୍ଲୀ ନ ବସିଥିବାର ଲୋକ ଆମର ନୁହେଁ ସେ, କି ଭୁବନେଶ୍ୱରରେ ବସିଥିବାର ଲୋକ ଆମର ନୁହେଁ ସେ। ଇ ଲଢ଼େଇ ଆମର ଲଢ଼େଇ ହେ, ଇ ଲଢ଼େଇ ଆମର ମା ମାଟିର ଲଢ଼େଇ ହେ। ଆର୍ ଇ ଲଢ଼େଇ ଲାଗି ଆମକୁ ସମକୁ ଘରୁ ବାହାରି କରି ଇ ଅଞ୍ଚଳର ମୁକ୍ତି ଆନ୍ଦୋଳନରେ ସାମିଲ ହେବାର ଲାଗି ପଡ଼ବା। ତାର ସାଙ୍ଗେ ସାଙ୍ଗେ ଆଇବା ଭବିଷ୍ୟତ ପିଢ଼ିକେ ବି ପହଞ୍ଚାବାର ଲାଗି ପଡ଼ବା। ଆପଣମାନେ ଦେଖିଥିବେ ବିଗତ ଦିନ ବି ନନ୍ଦନ ଦାଦା ବି ଯାଇଥିଲେ, ତାର କିଛି ଦିନ ଆଗରୁ ଆମେ ବିପିସିଏଲ କେ ବି ଯାଇଥିଲୁ। ଲୋକାଲ ଏମ୍ପ୍ଲୟମେଣ୍ଟ ଫ୍ୟାକ୍ଟ୍ରି ନୁ ବନବା, ଜାଗା ଆମର ଲୋକର ଯିବା, ଜୀବନ ଆମର ଲୋକର ଯିବା, ପଇସା ଆମର ଲୋକ ନାଇଁ ପାନ୍। କିନ୍ତୁ ଯେତେବେଳେ ଚାକିରିର କଥା ହଉଛେ, ଭଦ୍ରକ ନୁ ଆସିକରି 50ଟା, ବାରିପଦା ନୁ ଆସିକରି 50ଟା, କଟକ ନୁ ଆସିକରି 50ଟା, ଆର୍ ଇନିର ଆଇଟିଆଇ IT କରିଥିବାର ପିଲା ତାମିଲନାଡୁକେ ସୂତା ହେଇଯିବା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ ଯେ ଏଥିର ବିଚାର ଆପଣମାନେ କରୁନ୍। ଆଇବା ଦିନଟି ସବୁ ଫ୍ୟାକ୍ଟ୍ରିରେ ଯଦି 70% ରିଜର୍ଭେସନ ଇ ଅଞ୍ଚଳର ପିଲା, ଆମର ପିଲା ଯଦି ଚାକିରି ନାଇଁ କଲେ ବେଲେ ଏନ୍ତା ଫ୍ୟାକ୍ଟ୍ରି ମାନଙ୍କୁ ବି ବନ୍ଦ କରି ଦିଆଯିବା। ଆଉ ତାର ସାଙ୍ଗେ ସାଙ୍ଗେ ତାଗିଦ ବି କରାଯିବା ବହୁତ ରାଜ୍ୟ ସରକାର और କେନ୍ଦ୍ର ସରକାର କେ, ଯଦି ଆମର ସାଙ୍ଗେ ଲାଗବ ବେଲେ କଥା ଦୁସରା ହେବା, ଯଦି ଆମର ସାଙ୍ଗେ ତୁମେ ଭେଦଭାବ ରଖବ ବଇଲେ କଥା ଦୁସରା ହେବା। ଏତ୍କି କହିକରି ମୋର ବକ୍ତବ୍ୟକେ ରଖୁଛେ। ଦାଦା ମାନଙ୍କୁ କ୍ରାନ୍ତି ସଲାମ ଜଣାଉଛେ। ଏ ଆନ୍ଦୋଳନ ବ୍ୟର୍ଥ ନାଇଁ ଯାଏ, କେନ୍ସି ଆନ୍ଦୋଳନ କେବେ ବ୍ୟର୍ଥ ନାଇଁ ଯାଏ। ଝାଡ଼ଖଣ୍ଡ ଆନ୍ଦୋଳନ ହେଇଥିଲା, ଝାଡ଼ଖଣ୍ଡ ହେଲା। ତେଲେଙ୍ଗାନା ଆନ୍ଦୋଳନ ହେଇଥିଲା, ତେଲେଙ୍ଗାନା ହେଲା। ଛତିଶଗଡ଼ ଆନ୍ଦୋଳନ ହେଇଥିଲା, ଛତିଶଗଡ଼ ହେଲା। ଉତ୍ତରାଖଣ୍ଡ ଆନ୍ଦୋଳନ ହେଇଥିଲା, ଉତ୍ତରାଖଣ୍ଡ ହେଲା। ହେନ୍ତା ଏଇ ଆପଣମାନେ ଦେଖୁଥାଉନ୍, ଆଇବା ଗୋଟେ ସକାଳ ପାଇବା, ଯେନ୍ ସକାଳ ଆମେ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଦେଖମା, ଏଇ ମାଟିର ଦେଖମା, ଆମର ମା ମାଟିର ଦେଖମା। ଏତିକି କହିକରି ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ଫେର ଜୁହାର, ଜୟ ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଇନକଲାବ ଜିନ୍ଦାବାଦ, ଇନକଲାବ, ଇନକଲାବ।